ହଠାତ୍ ବାଟରେ ଗଲାବେଳେ ଗୋଟେ ଜଙ୍ଗଲ ସାଇଡ଼୍ରେ ଦେଖନ୍ତୁ, କୁକୁର ଦୁଇଟା ଘେରିଛନ୍ତି ଗୋଧିକି। କେମିତି ତାଙ୍କ ଭିତରେ ଲଢ଼େଇ ଚାଲିଛି, କେତେ ସମୟ ହେଲା ଚାଲିଛି ବୋଧେ। ଆଉ ମୁଁ ତ ଦେଖିଲି, ଦେଖନ୍ତୁ, ପୁରା ଡିସ୍କଭରି ଚ୍ୟାନେଲ୍ ବାଗିଆ ଦେଖିଥିବେ ଆପଣମାନେ। ଆଉ ବର୍ତ୍ତମାନ ଦେଖନ୍ତୁ, ଗାଁରେ ଜଙ୍ଗଲ ପାଖରେ ଆଉ କେମିତି ଲାଗୁଛି ଟିକେ ଜଣେଇବେ। ଆଉ ଦେଖନ୍ତୁ, ଚାଲିଛି, କିଏ ଜିତୁଛି, କିଏ ହାରୁଛି, ଆଉ ଶେଷରେ କ'ଣ ହେଉଛି ଦେଖାଯାଉ। ଚେଷ୍ଟା କରୁଛି ତାଙ୍କୁ ଟିକେ ଛଡ଼େଇବା ପାଇଁକା, ସେ ତ ଛାଡ଼ୁନାହାନ୍ତି। ଆଉ ମୁଁ ଟେକା ପକେଇଲେ କାହା ଦେହରେ ବାଜିଯିବ ବୋଲି ଟେକା ଫେକା ପକାଉନି, ବାସ୍ ସୁଟିଂ କରୁଛି। ଚେଷ୍ଟା କରିବି କେହି କାହାର କ୍ଷତି ନ ହେଉ ବୋଲିକି। ଆଉ ସିଏ ତାଙ୍କ ବାଟରେ ଯିବା ପାଇଁକା ଚେଷ୍ଟା କରୁଛି। ଦେଖାଯାଉ କ'ଣ ହେଉଛି। ଆପଣମାନେ ବି ଦେଖନ୍ତୁ, ଶେଷରେ କ'ଣ ହେବ କ'ଣ ନାହିଁ ଆପଣମାନେ ଜାଣିପାରିବେ। ଆଉ କିଛି ସମୟ ପରେ ବୋଧେ ଆହୁରି ଗୋଟେ କୁକୁରର ଏଣ୍ଟ୍ରି ହେବ, ଆସିଯିବ, ପାଖାପାଖି ଠିଆ ହେଇଛି, ସିଏ ବି ଆସିଯାଇପାରେ କ'ଣ କରେ, କାହିଁକିନା ସେ ଦେଖିନି ଏଠି ଅଛି ବୋଧେ। ଆଉ ମୁଁ ବି ତାକୁ ଚାହୁଁନି କେହି ନ ଦେଖୁ। ଯଦି କେହି ଭୁକୁଛନ୍ତି, ଯଦି ସେ ପଳେଇ ଆସିପାରେ। ଦେଖନ୍ତୁ, ଅପେକ୍ଷା କରନ୍ତୁ କ'ଣ ହେଉଛି କ'ଣ ନାହିଁ। ସେ ଜଙ୍ଗଲ ସେ ପାଖରେ ଅଛି, ସେ ଯିବାକୁ ଦେଉନାହାନ୍ତି। ଆଉ ଗୋଧି ବି ଲଢ଼େଇ କରୁଛି, ନାଙ୍ଗୁଡ଼ ଦେହରେ ଛାଟୁଛି କେତେ ଜୋର। ଆଉ ସେଥିପାଇଁ ସେ କୁକୁର ବି ତାଙ୍କ କତିକି ଯାଉନାହାନ୍ତି, ଆଉ ସେ ନାଙ୍ଗୁଡ଼ ବି ଛାଟି ଚାଲିଛି। ଆଉ ସେ ଜଙ୍ଗଲ ଭିତରୁ ଯିବ ବୋଲି ଯାଇପାରୁନାହିଁ। ଦେଖାଯାଉ କେମିତି ଜଙ୍ଗଲ ଯାଉଛି ନା ନାହିଁ, କ'ଣ ହେଉଛି, ଅପେକ୍ଷା କରନ୍ତୁ, ଶେଷ ଯାଏଁ ଦେଖନ୍ତୁ। କେତେ ଜୋର ଭୁକୁଛନ୍ତି ପୁରା। ଆପଣମାନେ ହଲିଉଡ଼ ଫିଲ୍ମରେ ଦେଖିଥିବେ, ନହେଲେ ଡିସ୍କଭରି ଚ୍ୟାନେଲରେ ଦେଖିଥିବେ, ଆନିମଲ୍ ଚ୍ୟାନେଲରେ ଦେଖିଥିବେ। ଆଉ ଦେଖନ୍ତୁ, ମୁଁ ବି ଏମିତି ସେଇ ଟିଭି ମୋବାଇଲରେ ଦେଖେ, ଆଜି ଲାଇଭ୍ ଦେଖୁଛି। ଆଉ ଅବଶ୍ୟ ଆସିଗଲା, ମୁଁ କହୁଛି ସେ ଆସିଯିବା ବୋଧେ ଥିଲା, ସେ ଦୂରରେ ଥିଲା, ଜାଣିପାରୁନଥିଲା। ଇଏ କେମିତି ପୁଣି ଖବର ପାଇ ପଳେଇ ଆସିଲା। ତିନିଟା କୁକୁରକୁ ଗୋଟେ ଗୋଧି, ଦେଖାଯାଉ କ'ଣ ହେଉଛି, କେମିତି ଗୋଧି ଲଢ଼େଇ ପାରୁଛି ନା ନାଇଁ, କ'ଣ ହେବ ଦେଖାଯିବ, ଶେଷ ଯାଏଁ ଦେଖନ୍ତୁ କ'ଣ ହେଉଛି। ଇଏ ସାଇଡ଼୍ ହେଇ ପଳେଇ ଆସିଲା, ଆଉ ସେ ଦୁଇ ଜଣ ଚଲେଇଛନ୍ତି, ତାଙ୍କ ସାଙ୍ଗରେ ଲଢ଼ିବାକୁ ଚେଷ୍ଟା କରୁଛନ୍ତି। ଆଉ ଗୋଧି ବି ଏକା ସମସ୍ତ ସାଙ୍ଗରେ ଲଢ଼ିବାକୁ ଚେଷ୍ଟା କରୁଛି। ଚାଲିଛି ଗୋଧି ଭର୍ସେସ୍ କୁକୁର, କିଏ ଜିତୁଛି କିଏ ହାରୁଛି ଦେଖାଯାଉ। ଦେଖନ୍ତୁ, ଭିଡ଼ିଓଟା କେମିତି ଲାଗୁଛି କହିବେ। ଆଉ କଳା କୁକୁରଟା ବହୁତ ଛକୁଛି ଭାରି। ଆଉ କେହି କାହାର ଏପର୍ଯ୍ୟନ୍ତ କ୍ଷତି କରିନାହାନ୍ତି। ଦେଖି ଚାଲନ୍ତୁ, ଗୋଧି ବି କାହାକୁ ଡରିବାର ନାହିଁ, ଲଢ଼ି ଚାଲିଛି ଏକା ଏକା। ନାଙ୍ଗୁର ଜୋର ଛାଟୁଛି। ଆଉ କୁକୁର ତ ଦୁଇ ସାଇଡ଼୍ ବୁଲୁଛନ୍ତି। ଆଉ ଗୋଟେ କୁକୁର ପଳେଇଗଲା, ଏ ଦୁଇଟା ତା ପାଖରେ ଅଛନ୍ତି। ଆଉ ଜଙ୍ଗଲ ସାଇଡ଼୍, ଜଙ୍ଗଲକୁ ଯାଉନି କାହିଁକି, କ'ଣ ପାଇଁ? ଦୌଡ଼ିକି ପଳେଇ ଯିବା କଥା, ଦୌଡ଼ିକି ଯାଉନାହିଁ, ସେ ବି ଠିଆ ହେଇକି ତାଙ୍କ ସାଙ୍ଗେ ଲଢ଼ୁଛି। ଏଇ ଆଡ଼କୁ ଦୁଇଟା ପଳେଇ ଆସିଛନ୍ତି, ଦୌଡ଼ିକି ପଳେଇ ଯିବାକୁ, ଯାଇପାରୁନି। ଇଆଡ଼େ ପଳା, ଇଆଡ଼େ ପଳା, ସେ ପଳେଇ ଯାଉ। ଆଉ କୁକୁରମାନଙ୍କୁ ଘୋଡ଼େଇ ହେଉନି, କୁକୁର କାଳେ ଗୋଡ଼େଇ ଆସିବ, ଗୋଧି କାଳେ ଗୋଡ଼େଇ ଆସିବ ବୋଲି ମୁଁ ଦୂରରେ ଠିଆ ହେଇକି ସୁଟିଂ କରୁଛି। ତିନି ଜଣ କୁକୁର ଆକ୍ଟିଭ୍ ଅଛନ୍ତି, ଦେଖାଯାଉ। ବହୁତ ଦୂରରେ ଟିକେ ଠିଆ ହେଇକି ଜୁମ୍ କରିକି ସୁଟିଂ କରିବାକୁ ପଡ଼ୁଛି, କାହିଁକିନା ଭୟ ତ ସମସ୍ତଙ୍କର ଥାଏ, ପାଖକୁ ତ ଯାଇ ହେବନି, କାହିଁକିନା ଜନ୍ତୁମାନେ ଆଉ ପଶୁମାନେ। ଆଉ ସାଇଡ଼୍ ହେଇଗଲେ କୁକୁର ପଳେଇ ଆସିଲେ, ଏଥର ପଳେଇବ ବୋଧେ ଗୋଧି ଜଙ୍ଗଲକୁ। ଆଉ ଯା, ପଳେଇ ଯା, ଜଙ୍ଗଲ ଅଛି, ଏଇ ଟାଇମ୍ରେ ଫାଙ୍କା ଅଛି, ପଳେଇ ଯା, ପଳେଇ ଯା। ହଁ, ଯା ଯା ଯା, ପଳେଇ ଯା। ହଁ, ଇରେ ଭାଇ, ଫେର ପଳେଇ ଆସିଲେ ଆଗକୁ, ଫେର ଲଢ଼ିଲେ। ଆଉ କ'ଣ ସେମିତି ଯିବ କେମିତି ଦେଖାଯାଉ। ହଁ, ନାଙ୍ଗୁଡ଼ ଛାଟିଛି, ପଳେଇ ଯିବାର ଚାନ୍ସ ଅଛି ଏଥର। ଛୋଟ କୁକୁରଟା ହେଲେ କ'ଣ ହେବ, ଛୋଟ ସାପର ବେଶୀ ବିଷ, ଏ ଛୋଟ କୁକୁରର ଅଧିକ ଇଏ ଚାଲାକି ବହୁତ କୁକୁର। ଏ କୁକୁରଟା, ବଡ଼ କୁକୁରଟା ଛୋଟ କୁକୁର ବହୁତ ଚାଲାକିଆ। ଯା, ଏଥର ମାଇଣ୍ଡ ତାଙ୍କର ଡିଷ୍ଟର୍ବ ହେଲା, ଏଥର ଗୋଧି ପଳେଇବ ବୋଧେ। ଇଆଡ଼େ ପଳେଇ ଆସିଲେ। ଏଥର ପଳେଇବ ଗୋଧି ଜଙ୍ଗଲକୁ ବୋଧେ। ଯା, ପଳେଇ ଯା, ଚାଲ ଚାଲ, ଭାଗ, ପଳେଇ ଯା। ଏ ରାଜା ବାଗିଆ ଯାଉଛି ଦେଖୁଛ ତ, ଗୋଧି ଡରିଲା ନାହିଁ କାହାକୁ, ତିନିଟା ତିନିଟା କୁକୁର ସାଙ୍ଗରେ ଲଢ଼ିକି ଗଲା।